ମା କାନ୍ଦୁଛି ପୁଅ ପାଇଁ, ଛାତି ଫଟା କାନ୍ଦ, ଅତ୍ୟନ୍ତ ସମ୍ବେଦନଶୀଳ। ସେବେ ବାଲିଅନ୍ତା, କଲ୍ୟାଣ ସିଂହପୁର, ଏବେ ବାଣପୁର। ଲୋକଙ୍କ ବର୍ବରତାର ସବୁ ସୀମା ପାର। ବାଲିଅନ୍ତାରେ ସୌମ୍ୟରଞ୍ଜନ ଭିଡ଼ ହିଂସାର ଶିକାର ହୋଇଥିଲେ। ଅତ୍ୟନ୍ତ ଅମାନୁଷିକ ଭାବେ ତାଙ୍କୁ ମାଡ଼ ମରାଯାଇଥିଲା। ଏଥିରେ ତାଙ୍କର ଜୀବନ ବି ଯାଇଥିଲା। କଲ୍ୟାଣ ସିଂହପୁରରେ ଯୁବତୀ ଜଣକ ଭିଡ଼ ହିଂସାର ଶିକାର ହୋଇଥିଲେ, ତେବେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଆଉ ଏବେ ଲୋକଙ୍କ ବର୍ବରତାର ଶିକାର ତୋଫାନ। ଚୋର ସନ୍ଦେହରେ ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ପିଟିଲେ। ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିବା ବଦଳରେ ପୋଲିସ ବି ମାଡ଼ ମାରିଥିବାର ସଙ୍ଗୀନ ଅଭିଯୋଗ। ଚାଲିଗଲା 30 ବର୍ଷୀୟ ଯୁବକଙ୍କ ଜୀବନ। ମୃତ ତୋଫାନଙ୍କ ମା ଆଣିଛନ୍ତି ସାଂଘାତିକ ଅଭିଯୋଗ। ଛୋଟ ଜାତି ହୋଇ କାହିଁକି ଘରେ ପଶିଲୁ ବୋଲି ପୁଅକୁ ପିଟିଲେ, ପୁଣି ଥାନାରେ ଦେଇଦେଲେ। ପୋଲିସ ବି ପିଟିଲା ଆଉ ମୋ ପୁଅ ଚାଲିଗଲା।
ଖଣତରେ ମୋ ପିଲା ନଡ଼ିଆ ତୋଳି ଯାଇଥିଲା, ତାକୁ ଧରି ପକେଇ ଛୁଆଁ ଖୋଜିକି ବାଡ଼େଇ ବାନ୍ଧିକି ବାଡ଼େଇଲେ ବାଡ଼େଇଲେ 4ଟା ବେଳକୁ ଥାନା ବାବୁକୁ ଦେଲେ ନେଇକି। ସେତେବେଳକୁ ସିରିୟସ୍ ହେଇଯାଇଥିଲା, ଖାଲି ଟିକିଏ ଟିକିଏ କଥା କହିଲା। କହିଲେ ମୋତେ ପୁଲିସ ବାଡ଼େଇଛନ୍ତି, ଥାନା ବାଲା ଗାଁ ବାଲା ବାଡ଼େଇଛନ୍ତି।
ଆଉ ଇଏ ହେଉଛି ସେହି ଛାତି ଥରା ଭିଡିଓ। ଖୁଣ୍ଟରେ ବାନ୍ଧି କିଭଳି ମାଡ଼ ମାରୁଛନ୍ତି ନଜର ପକାନ୍ତୁ। ପ୍ରଶ୍ନ ଉଠୁଛି, ଦିନ ତମାମ ଗାଁ ଲୋକେ ବାଡ଼େଇବା ପରେ ବି ପୋଲିସ କେମିତି ଖବର ପାଇଲାନି, ତାହା ହିଁ ବଡ଼ ପ୍ରଶ୍ନ। ଆଉ ଯେତେବେଳେ ଉଦ୍ଧାର କଲା, କାହିଁକି ହସ୍ପିଟାଲରେ ଭର୍ତ୍ତି କଲାନି ପୋଲିସ? ମର୍ଡର କେସ୍ ରୁଜୁ କରି ତଦନ୍ତ ଆରମ୍ଭ ହୋଇଛି। 2 ଜଣ ଅଟକ ଥିବାବେଳେ ଅନ୍ୟମାନଙ୍କୁ ପୋଲିସ ଖୋଜୁଛି। ତେବେ ପୋଲିସ ମୃତକଙ୍କ ମା ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ପୋଲିସର ସଫେଇ ହେଲା, ଥାନାରେ ତୋଫାନକୁ ମାଡ଼ ମରାଯାଇନି।
ଗୋଟେ ଲୋକ ଚୋରି କରିଥିଲେ, ଲୋକମାନେ ଡିଟେନ୍ କରିଛନ୍ତି, ପୁଲିସ ଯାଇକି ତାଙ୍କୁ ସେଇଠିରୁ ରେସ୍କ୍ୟୁ କରିଛନ୍ତି। ସେ ସମୟରେ ସେ ତାଙ୍କୁ ଥାନା ଆଣିଛନ୍ତି। ଆମେ 6:30 ପାଖାପାଖି ବାଣପୁର ଥାନାରେ ତାଙ୍କ ଫ୍ୟାମିଲିକୁ ଇଣ୍ଟିମେଟ୍ କରାଯାଇଥିଲା। ତାଙ୍କ ମା ବାପା ଆସିଥିଲେ ଥାନାରେ 8ଟାରେ। ସେମାନେ କହିଲେ ତାଙ୍କ ପୁଅ ଟିକେ ଠିକ୍ କଣ୍ଡିସନରେ, ମେଣ୍ଟାଲ କଣ୍ଡିସନରେ ନାହିଁ। ଯେ ଏଲିଗେସନ୍ ଥିଲା କି ସେ ଟିକେ ମଦ ପିଇକି ସେମିତି ନଶା କଣ୍ଡିସନରେ ବି ଅଛନ୍ତି। ତାପରେ ତାଙ୍କୁ ସେଠି ତାଙ୍କର ମା ବାପା ଲିଖିତରେ ନେଇକି ଯାଇଛନ୍ତି କି ସୁସ୍ଥ ଅବସ୍ଥାରେ ଅଛନ୍ତି। ଥାନା ସିସିଟିଭିରେ ବି ଦିଶୁଛି କି ଥାନାର ପ୍ରାଙ୍ଗଣରେ ସେ ପୁରା ଭଲ ଭାବରେ ବୁଲୁଛନ୍ତି କରିକି।
ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ସେନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।